ଆମର ଅବିକା ବାହାରୁଛି ଅନ୍ନ।
ହ୍ୟାଲୋ।
ମୁଁ ଖାଉଛି। ଆଜି ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା ସନ୍ଧ୍ୟାବେଳେ ଅବିକା ମାନେ ଟିକେ
ଯୋଉ ରଙ୍ଗଟା ସେ ହବା କଥା।
ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଅବିକା ମୋର କେକ୍ କାମ ଥିଲା, କେକ୍ ଅର୍ଡ଼ର ଥିଲା। କେକ୍ ଅର୍ଡ଼ର ସାରିକିନା ମୁଁ ଟିକେ ଯାଇଥିଲି, ମାମାଙ୍କର ଆଜି ଟିକେ ଡିମାଣ୍ଡ ଥିଲା ମହାପ୍ରସାଦ ଖାଇବା ପାଇଁ, ତ ସେଥିପାଇଁ ଯାଇଥିଲି ମହାପ୍ରସାଦ ଆଣିବା ପାଇଁ। ମାନେ ମନ୍ଦିର ଯାଇଥିଲି ମହାପ୍ରସାଦ ଆଣିବା ପାଇଁ। ମୁଁ ଚାନ୍ଦିନୀ ଚୌକ ଯାଇଥିଲି, ଚାନ୍ଦିନୀ ଚୌକରେ ନଥିଲା, ତ ମୁଁ ଯାଇଥିଲି CDA ଯାଇଥିଲି 9 ନମ୍ବରରେ। ଯେଉଁମାନେ କଟକର ସେମାନେ ଜାଣିଥିବେ, CDA 9 ନମ୍ବରରେ ଜଗନ୍ନାଥ, 9 ନମ୍ବର ନୁହଁ, 6 ନମ୍ବରରେ CDAର ଜଗନ୍ନାଥ ମନ୍ଦିର ଅଛି। ତ ସେଇଠୁ ଯାଇଥିଲି ପ୍ରସାଦ ଆଣିବା ପାଇଁ। ପ୍ରସାଦରେ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଚାଲିଛି ଆମର ମିଠା ଅନ୍ନ ବାହାରି ଯାଇଛି। ଏଇଟା ବେସର, ଏଠି କ୍ଷୀରି ଆଉ ସବୁ ଜିନିଷ, ଏଠି ଲୁଣ, ଲଙ୍କା, ଲେମ୍ବୁ ଆସିଯାଇଛି। ମାମା ଆସିଗଲେ ଆମର, ବାବାଙ୍କୁ ୱେଟ୍ କରାହେଇଛି, ବଢ଼ା ହେଲା ଭିତରେ ବାବା ଆସିବେ। ଆଉ ତା ଦେହରେ ଅଛି ଅନ୍ନ ଅଛି, ସେଥିରେ ଏଇଠି ଖଟା ବି ଆସିଛି, ଡାଲି ବି ଆସିଛି। କେଉଁ କେଉଁମାନଙ୍କୁ ପ୍ରସାଦ ଖାଇବାକୁ ଭଲ ମାନେ ଭଲ ପାଆନ୍ତି? ସମସ୍ତେ ତ ଭଲ ପାଉଥିବେ, ଯେଉଁମାନେ ବେଶୀ ଭଲ ପାଆନ୍ତି ସେମାନେ ଟିକେ କମେଣ୍ଟରେ ଜଣେଇବେ। ବଢ଼ା ଯାଇଛି। ମାମା ବହୁତ ଖୁସି, କାରଣ ମାମାର କାଲିଠୁ ଡିମାଣ୍ଡ ଥିଲା ଯେ ମହାପ୍ରସାଦ ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ଆଜି ଯାଇକି, ମାନେ ଚାନ୍ଦିନୀ ଚୌକରେ ସରିଯାଇଛି ବୋଲି ମୁଁ ସାଙ୍ଗେ ସାଙ୍ଗେ CDA ଗଲି। ଗୋଟେ ମାଉସୀଙ୍କ ଝିଅକୁ ଫୋନ୍ ବି କରାହେଇଥିଲା, ସେ କହିଲେ ହଁ ଥିବ ପ୍ରସାଦ ସେଠି। ତ ସେଥିପାଇଁ ଆମେ ଗଲୁ ଆଣିବା ପାଇଁ। ଫାଇନାଲି ଯାହା ହଉ, ତାର ସତରେ ସେ ମନରୁ ପୁରା ଇଚ୍ଛା କରିଥିଲା ବୋଲି, ଦିନ 2:30 ପରେ ହେଇଯାଇଥିଲା, ସେ ମନରୁ ଚାହିଁଥିଲା ବୋଲି ଜିନିଷଟା ମାନେ ଆମେ ଗଲାବେଳକୁ ମହାପ୍ରସାଦ ସବୁ ପ୍ରକାରର ଥିଲା। ତ ସେଟା ବେଶୀ ଖୁସି ଲାଗିଲା ମୋତେ ଦେଖିକି। ଜଲି ମାଉସୀର ମୋର କହିଲୁ, ଯାହା ହଉ ଘରେ ରୋଷେଇ ହେଇନଥିଲା, ଆଉ ଯଦି ନ ମିଳିଥାନ୍ତା ପ୍ରସାଦ ଆମେ ବହୁତ ହଇରାଣ ହେଇଥାନ୍ତୁ। ଯାହା ହଉ ଭଗବାନଙ୍କ ଦୟାରୁ, ଭଗବାନ ତ କାହାକୁ କେବେ ଉପାସ ରଖନ୍ତିନି, ତ ତାଙ୍କ ଦୟାରୁ ମିଳିଗଲା, ବହୁତ ଖୁସି ଲାଗିଲା। ଦେଖାଉଛି ଆପଣ ପ୍ରସାଦ ଆମର ଅବିକା ବାହାରୁଛି ଅନ୍ନ, ଡାଲି, ଖଟା, ବେସର ଆଉ ମିଠା ଅନ୍ନ ସବୁ ମିଶିକି। ବାବା, ମହାପ୍ରସାଦ ଆଣିଛି, ଖାଇବା ମିଶିକି ଆସ।
ତୋର ଜଲିର, ବାବାର ମୋର।
ଆଜି ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା ଫାଇନାଲ୍ ଲୁକ୍ ହେଇଯାଉ। ଏଇଟା ଗୋଟେ 3 ଟାୟାରର କେକ୍ ଅଛି। ଏଇଟା ଫାଇନାଲ୍ ଲୁକ୍ ହେଇଯାଉ। କ'ଣ ଥିମ୍ ହେଉଛି ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ, ଆପଣ ଦେଖନ୍ତୁ। ଆଜିର କେକ୍ ଅର୍ଡ଼ରଟା 3 ଟାୟାର ବାଲା ଆପଣମାନଙ୍କୁ ଦେଖାଉଥିଲି କେଉଁ ଥିମ୍ର। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫୁଟବଲ୍ ଥିମ୍ର ଅଛି କେକ୍ ଥିମ୍ଟା। କେମିତି ଲାଗୁଛି ଆପଣଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯେଉଁମାନେ ଫୁଟବଲ୍ ଲଭର୍, ଯେଉଁମାନେ ଭଲ ପାଆନ୍ତି ଫୁଟବଲ୍ ଖେଳିବା ପାଇଁ, ଗୋଟେ ଜଣଙ୍କର ବାର୍ଥଡ଼େ ଅଛି, ତାଙ୍କର 16 ବାର୍ଥଡ଼େ ଅଛି। ଏଇଟା ଏଇ କେକ୍ଟା ହେଇଛି ତାଙ୍କର କଷ୍ଟମାଇଜ୍ କେକ୍। ଏଇଟା ଥିମ୍ ବାଲା ଫୁଟବଲ୍ ଥିମ୍ର। କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। Thank you. ସନ୍ଧ୍ୟାବେଳେ ଅବିକା ଆମେ ଟିକେ ଟିଫିନ୍ କରୁଛୁ। ଏଠି ବରା, ପିଆଜି।
ଆପୋଲୋରୁ ହ୍ୟାଣ୍ଡ ୱାଶ।
ହଁ, ଆଉ ଏଠି ମୋମୋ। ମାମା, ମୁଁ।
ବାଇ ୱାନ୍ ଗେଟ୍ ୱାନ୍ ବାଲା ନେଇ ଆସ, ହେଲା।
ଦେଖେ।
ଗୋଟେ ଉପରେ ରହିବ, ଗୋଟେ ତଳେ ରହିବ, ହେଲା।
ଜଲି ମାଉସୀ ଖାଉଛି ପୋଟଳ ତରକାରୀ, ଭାତ, ବରା।
ପୋଟଳ ଖାଉଛି, ପୋଟଳ।
ଟିକେ ଦେଖିଦେଲୁ।
ମାଙ୍କ ସଜାସଜି ଚାଲିଛି।
ନାଇଁ, ସଜେଇବୁ ସେଲୁ ମାମୁଁ ଆଉ।
ମନରୁ ଯୋଉ ରଙ୍ଗଟା ସେ ହବା କଥା।
ମା ଦୁର୍ଗାଙ୍କୁ ସଜ କରୁଛି।
ଆମ ମା ପୁରା ରେଡି।
Final look.
Final look ଆମ ମାଙ୍କର କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ଏଇ ସାର୍ଙ୍କର ହେଉଛନ୍ତି ଠାକୁର, ମାନେ ଆମ ସମସ୍ତଙ୍କ ଠାକୁର ଇଏ ହିଁ କରେ। ଇଏ କର୍ତ୍ତା ଧର୍ତ୍ତା ଦୈବ ବିଧାତା।
ନା ନା, ସେମିତି ନାହିଁ, ସମସ୍ତେ।
ଆଉ ଜଣଙ୍କୁ ଅନାନ୍ତୁ, କୋଉଠି ଅଛି, ଛିଡ଼ା ହେଇଛି। ଅର୍ଡ଼ର ଅଛି। ଆର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ କ୍ୟୁଟ୍ ସା ଥିମ୍ କେକ୍ ଅଛି, ମାନେ ଗୋଟେ ସୁନ୍ଦର ସା ପୁରା ଥିମ୍ ବାଲା ଗୋଟେ କେକ୍ ଅଛି, ପୁରା ହ୍ୟାମ୍ପର ବାଲା କେକ୍ ଅଛି। କେମିତି ଲାଗୁଛି? ନ୍ୟୁ ଟ୍ରେଣ୍ଡିଂ କେକ୍ ଅଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଇ ନା ଖା।
ହ୍ୟାଲୋ।
ମୁଁ ଖାଉଛି ପନିର। ଦେଖ, କ'ଣ ଆଣିଛୁ? ଚାଉମିନ ଆଣିଲୁଣୁ? ତାର ଅଛି ଚଇଁ କ'ଣ ଖାଲି ମକା ଚାଉମିନ। ସେ ମେନ୍ କୋର୍ସ ଖାଇଲାଣି। ଗୁଡ୍। ବାବୁ ଖାଉଛି।
ବାବୁ ତ।
ଏଇଟା ଆମର ତୁଳସୀପୁରରେ ନୂଆ ଚାନ୍ଦି ମେଢ଼ ହେଇଛି। ଯେଉଁମାନେ କଟକ ଭୁବନେଶ୍ୱର ଅଛନ୍ତି, ଆସନ୍ତୁ ଦେଖିବା ପାଇଁ। ବହୁତ ସୁନ୍ଦର ମେଢ଼ଟେ ହେଇଛି ଆମ ତୁଳସୀପୁରରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ମାନେ କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା, ଆମର ତୁଳସୀପୁରରେ ନୂଆ ମେଢ଼ ହେଇଛି, ଚାନ୍ଦି ମେଢ଼। ଆଉ ଯେଉଁମାନେ କଟକର ଆଉ ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି ଦେଖିବା ପାଇଁ, ସିଓର ଆସନ୍ତୁ, ଚାନ୍ଦି ମେଢ଼ ଦେଖିକି ଯାଆନ୍ତୁ। ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ ଦେଖିବେ ଆପଣ, ମୁଁ ପକେଇଛି ଭିଡ଼ିଓରେ। ଆଉ କ'ଣ କହିବି ଆପଣମାନଙ୍କୁ, ଦଶହରା ପାଇଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଜଣାଉଛି। ଆପଣମାନଙ୍କର ଭଗବାନ ସବୁବେଳେ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ କେମିତି କ'ଣ ଏନ୍ଜୟ କଲେ ଦଶହରାରେ, ଯେମିତି ହେଲେ ବି କମେଣ୍ଟରେ ଜଣେଇବେ। Thank you, ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଅଳ୍ପ ଦିନରେ ମୋର 100K ହେବ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଇଟା ହେଉଛି ଆପଣମାନଙ୍କ ପାଇଁ ହେଇଛି। ଆଉ ଆପଣମାନଙ୍କ ବିନା ମୁଁ କିଛି ନୁହଁ, ଆପଣମାନଙ୍କ ପାଇଁ ହିଁ ହେଇଛି ସେ ଜିନିଷଟା। ଆପଣମାନଙ୍କୁ ବହୁତ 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 ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ। ସେମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।